Hello friends, welcome to Jaya Study Center. ତ ଆଜି ଆମେ ଆଲୋଚନା କରିବା ଶୈବ ସାହିତ୍ୟ ଉପରେ ପର୍ଯ୍ୟବସିତ ଯେଉଁଟା କଳସା ଚଉତିଶାଟି ରହିଛି ତାକୁ। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ମୁଁ ଆଗରୁ ଆଲୋଚନା କରିଥିଲି ଯେଉଁଟାକି ପ୍ରାଚୀନ ଓଡ଼ିଆ ସାହିତ୍ୟ କଥା ହଉ, ତ ଓଡ଼ିଆ ସାହିତ୍ୟର ଯେଉଁ ପ୍ରାଚୀନ ବିଭାଗ ରହିଛି ବା ଓଡ଼ିଆ ପ୍ରାଚୀନ ସାହିତ୍ୟ ଯେଉଁଗୁଡ଼ାକ ରହିଛି, ସେ ବିଷୟରେ ମୁଁ ଅନେକ ଗୁଡ଼ିଏ ଆଲୋଚନା କରିସାରିଛି। ମାଦଳା ପାଞ୍ଜିର ସମ୍ପୂର୍ଣ୍ଣ ନୋଟ୍ସ ମୁଁ ପ୍ରଦାନ କରିଛି, ତା ସହିତ ରୁଦ୍ର ସୁଧାନିଧିର ସମ୍ପୂର୍ଣ୍ଣ ନୋଟ୍ସ ଦେଇଛି, ତାପରେ ଚତୁର ବିନୋଦକୁ ଆଲୋଚନା କରିସାରିଛି। ସେଗୁଡ଼ି ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଯାଇକି ପ୍ଲେ ଲିଷ୍ଟରୁ। ତ ଆଜି ଆମେ ଆଲୋଚନା କରିବା ଶୈବ ସାହିତ୍ୟ ଉପରେ ଆଉ ଗୋଟେ ପର୍ଯ୍ୟବସିତ ଯେଉଁ ମୁଖ୍ୟ ଗ୍ରନ୍ଥ ରହୁଛି, ଯାହା ହେଉଛି କଳସା ଚଉତିଶା। ତ ଶୈବ ସାହିତ୍ୟ ଉପରେ ମୁଖ୍ୟତଃ ତିନୋଟି ଧର୍ମ ଗ୍ରନ୍ଥ ଯେଉଁଟା ରହିଥିଲା ଆମେ ଦେଖିବାକୁ ପାଇଥିଲୁ ତତ୍କାଳୀନ ସମୟରେ। ଗୋଟେ ଥିଲା କଳସା ଚଉତିଶା ଏବଂ ଅନ୍ୟଟି ରୁଦ୍ର ସୁଧାନିଧି ଏବଂ ଆଉ ଗୋଟେ ଯେଉଁଟା ରହିଥିଲା ତାହା ଥିଲା ସୋମନାଥ ବ୍ରତ କଥା। ତ କଳସା ଚଉତିଶା ଏବଂ ରୁଦ୍ର ସୁଧାନିଧି ଉଭୟ ଗଦ୍ୟ ପଦ୍ୟ ଆକାରରେ କେତେ ସ୍ଥଳରେ ଲେଖାଯାଇଥିବା କଥା କୁହାଯାଇଥିବା ବେଳେ ସୋମନାଥ ବ୍ରତ କଥାଟି କ'ଣ ଥିଲା ନା କେବଳ ତାହା ଗଦ୍ୟ ଆକାରରେ ଲେଖାଯାଇଥିଲା। ତ ଆମେ ଆଜି ଆଲୋଚନା କରିବା କଳସା ଚଉତିଶା ବିଷୟରେ। କଳସା ଚଉତିଶା କ'ଣ? ଚଉତିଶା ବିଷୟରେ ମୁଁ ଆଲୋଚନା କରିଛି। ଚଉତିଶା କାହାକୁ କୁହାଯାଏ, ଚଉତିଶାର ପ୍ରକାରଭେଦ କ'ଣ, ଚଉତିଶା କିପରି କ'ଣ କ'ଣ ଓଡ଼ିଆ ସାହିତ୍ୟରେ କେତେ ଗୁଡ଼ିଏ ଚଉତିଶା ରହିଛି, ସବୁକୁ ମୁଁ ଆଲୋଚନା କରିସାରିଛି। ସେଗୁଡ଼ିକର ଭିଡ଼ିଓ ଦେଖନ୍ତୁ। ତ ଏ ଜାଗାରେ ମୁଁ କଳସା ଚଉତିଶା ବିଷୟରେ ଆଲୋଚନା କରିବି। ତ କଳସା ଚଉତିଶା ତ ମୁଖ୍ୟତଃ ଗୋଟିଏ ଆଖ୍ୟାନ ଧର୍ମୀ ଚଉତିଶା ଅଟେ, ଯାହା ପ୍ରକାରଭେଦ ବିଷୟକୁ ଯଦି ଯିବା, ତ ଏଇ ଯେଉଁ କଳସା ଚଉତିଶାଟି ଥିଲା ତାହା 1931 ଖ୍ରୀଷ୍ଟାବ୍ଦରେ ସର୍ବପ୍ରଥମେ ଲୋକଲୋଚନକୁ ଆସିଥିଲା। ତ ଏଇ କଳସା ଚଉତିଶା ସର୍ବପ୍ରଥମ କେତେ ମସିହାରେ ନା 1931 ଖ୍ରୀଷ୍ଟାବ୍ଦରେ ଲୋକଲୋଚନକୁ ଆସିଲା ସର୍ବପ୍ରଥମ ଲୋକଲୋଚନ। ଏବଂ ଯାହାର ରଚୟିତା ଥିଲେ ସିଏ ହେଉଛନ୍ତି ବତ୍ସ ଦାସ, ଯାହାଙ୍କର ସମୟ 1300ରୁ 1400 ଶତାବ୍ଦୀରେ ରଚିତ। ଅନେକଙ୍କ ମତରେ ଏହା ଭିନ୍ନ ଭିନ୍ନ, ଏହାର ପାର୍ଥକ୍ୟ ଅଲଗା ଅଲଗା ରହିଛି। ତାଙ୍କର ନିର୍ଦ୍ଦିଷ୍ଟ ସମୟ ସୀମା ଏ ଜାଗାରେ ପ୍ରଦାନ କରାଯାଇ ନାହିଁ। ଏହା ଗୋଟେ ବିବାଦମାନ ବିଷୟ ହେଇକି ରହିଯାଇଛି। ତ ଆମେ ଆଲୋଚନା ଭିତରେ ଆମେ ଆଲୋଚନା କରିବା ଏହାର ସମୟକାଳ କ'ଣ ରହିଛି, ଏହାର ରଚନା ରୀତି କ'ଣ, କଳସା ଚଉତିଶାର ଯେଉଁ ଭାଷା ଶୈଳୀ କ'ଣ ରହିଛି, ଏସବୁକୁ ମୁଁ ଆଲୋଚନା କରିବି ଗୋଟେ ଗୋଟେ ପରେ। ତ ଆମେ ପ୍ରଥମ ଦେଖିବା କଳସା ଚଉତିଶାର ଯେଉଁ ବିଷୟବସ୍ତୁଟି କ'ଣ ରହିଥିଲା। ଫାର୍ଷ୍ଟ ଆମେ ଦେଖିନେବା କଳସା ଚଉତିଶାର ବିଷୟବସ୍ତୁଟି କ'ଣ ରହିଥିଲା ଏବଂ କଳସା ଚଉତିଶା କାହା ଉପରେ ଆଧାରିତ। ଯେହେତୁ ମୁଁ କହିଛି ଶୈବ ସାହିତ୍ୟ ଉପରେ ଆଧାରିତ, ତ ଏ ଜାଗାରେ ଯେଉଁ ମୁଖ୍ୟତଃ ଶୈବ ସାହିତ୍ୟର ଯେଉଁ ଆରାଧ୍ୟ ଦେବତା ବା ଶିବଙ୍କର ଯେଉଁ କଥା ରହିଛି, କଳସା ଚଉତିଶାଟି ଶିବ ପାର୍ବତୀଙ୍କ ବିବାହକୁ ଆଧାରିତ କରି ରଚନା କରାଯାଇଛି। ଶିବ ଏବଂ ପାର୍ବତୀଙ୍କର ବିବାହ ଉତ୍ସବକୁ ଆଧାର କରି ଏ ଯେଉଁ କଳସା ଚଉତିଶାଟି ରଚନା କରାଯାଇଛି। କ'ଣ ହେଇଥିଲା ନା ତତ୍କାଳୀନ ସମୟରେ ଯେଉଁ ବିବାହ ବ୍ରତ କଥା କୁହାଯାଉଛି, ତ ଯେପରି ଭାବରେ ସେ ସମସାମୟିକ ସମୟକୁ ଯଦି ଆମେ ଦେଖିବା, ଯେଉଁ ବିବାହ ପ୍ରଥା ରହିଥିଲା ତାର ଗୋଟେ ତଥ୍ୟ ଏ ଜାଗାରେ ପ୍ରଦାନ କରାଯାଇଛି। ତ ସେଇ ଅନୁସାରେ ହିଁ ଏ ଜାଗାରେ ଯେଉଁ ସମାଜ ବା ସମକାଳୀନ ସମାଜରେ ପ୍ରଚଳିତ ବିବାହ ଅନୁଷ୍ଠାନର ଏକ ନିଖୁଣ ଚିତ୍ର ଆମେ ଏ ଜାଗାରେ ଦେଇପାରିଥିବା କଥା କୁହାଯାଇପାରେ। ଯେଉଁଟାକି ସେତେବେଳେ କ'ଣ ଥିଲା ନା ଯେଉଁ ଧନୀ ବ୍ୟକ୍ତି, ବୃଦ୍ଧ ଓ କଦାକାର ହେଲେ ମଧ୍ୟ କ'ଣ ହେଉଥିଲା ନା ସୁନ୍ଦରୀ କନ୍ୟା ବିବାହ କରିପାରୁଥିଲେ ବୋଲି ଏଥିରୁ ଆମେ ଜାଣିବାକୁ ପାଇଥାଉ। ତ ସେଇ କଥାଟିକୁ ଏ ଜାଗାରେ ଆମେ ଦେଖିବା। ତ କବି ବର୍ଣ୍ଣନାରେ ଶିବ ଏକ ବୃଦ୍ଧ ରୂପରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ବିବାହ ମଣ୍ଡପରେ ବିରାଜିତ ହୋଇଛନ୍ତି। ତ କବିଙ୍କର ଯେଉଁ ବର୍ଣ୍ଣନା ରହିଛି ଏ ଜାଗାରେ ଯେଉଁ ଶିବ ରହିଛନ୍ତି ସିଏ କ'ଣ କହିଛନ୍ତି, ଏକ ବୃଦ୍ଧ ଅବସ୍ଥାରେ ଗୋଟେ ଦୟନୀୟ ସ୍ଥିତିରେ ଯେଉଁ ବିବାହ ମଣ୍ଡପ ରହିଛି ସେ ଜାଗାରେ ସେ ଉପସ୍ଥିତ ହେଉଛନ୍ତି। ତାପରେ କ'ଣ ରହୁଛି ଆମେ ଦେଖିବା। ତ ନିଜର ଭାବି ପତିକୁ ଏହିପରି ବେଶରେ ଦେଖି ପାର୍ବତୀ ଅତ୍ୟନ୍ତ କାତର ହୋଇପଡ଼ିଛନ୍ତି। ଯିଏ ହେଉନା କାହିଁକି, ଯେହେତୁ ପାର୍ବତୀ ସେ ଜାଗାରେ ଶିବଙ୍କୁ ବିବାହ କରିବା ପାଇଁ ଚାହିଁଥିଲେ ଏବଂ ସେ ଜାଗାରେ ଯେତେବେଳେ ଗୋଟେ ବୃଦ୍ଧକୁ ସେ ଦେଖୁଛନ୍ତି ତାଙ୍କର ମନ ଅତ୍ୟନ୍ତ ଦୁଃଖ ହେବା ସ୍ୱାଭାବିକ କଥା। ତ ପରିଶେଷରେ କ'ଣ ହେଇଛି ନା ଶିବ ନିଜର ପ୍ରକୃତ ରୂପ ପ୍ରକାଶ କରିଛନ୍ତି ଏବଂ ବିବାହ ଉତ୍ସବ ଖୁବ୍ ସମାରୋହରେ ସମାପନ ହୋଇଛି। ତ ସେଇ ଯେଉଁ ଶିବ ରହିଛନ୍ତି ସେ ପରିଶେଷରେ କ'ଣ କରିଛନ୍ତି, ତାଙ୍କର ପ୍ରକୃତ ରୂପକୁ ସେ ଫେରି ଆସିଛନ୍ତି ଏବଂ ଯେଉଁ ବିବାହ ଉତ୍ସବଟି ରହିଛି ତାହା ଖୁବ୍ ଜୋରଦାର ବା ଖୁବ୍ ସମାରୋହ ସହିତ ସମ୍ପନ୍ନ ହେଉଛି। ତାପରେ ଦେଖିବା ଯେଉଁ ଏଇ ସମଗ୍ର ଚଉତିଶାଟି ରହିଛି, ଏହି କାହାଣୀକୁ ଏହି ସମଗ୍ର ଚଉତିଶାଟିରେ ଏହି କାହାଣୀକୁ ହାସ୍ୟରସର ସହିତ ପରିବେଷଣ କରାଯାଇଛି। ହାସ୍ୟରସାତ୍ମକ କାହାଣୀର ପରିବେଷଣ ସମଗ୍ର ଚଉତିଶାଟିରେ ରହିଥିବା ଆମେ ଦେଖିବାକୁ ପାଇଥିଲା। ତ ତାପରେ ଦେଖିବା ଏଥିରେ କ'ଣ ରହୁଛି। ତ ଏଥିରେ କ'ଣ ରହିଛି ନା 34ଟି ଚଉତିଶା ଅକ୍ଷର କ୍ରମରେ ରହିଛି। ଏଥିରେ ଉମା ଶିବଙ୍କ କାହାଣୀ କମ୍ ବୟସୀ ଦାସୀମାନଙ୍କୁ କାମାତୁର ବୁଢ଼ା ଧନିକମାନଙ୍କୁ ବିକ୍ରି କରିଯିବାର ସାମାଜିକ କୁସଂସ୍କାରକୁ ଇଙ୍ଗିତ କରିଥିବା ବା କରିଥାଏ। ଯହିଁ ବର ମୃତପ୍ରାୟ ହୋଇଥିବାରୁ ବୁଢ଼ା ଧନିକ ବରକୁ ସୂଚାଇଥାଏ। ତ ସେଇ ସମୟରେ କ'ଣ ଥିଲା ନା ତତ୍କାଳୀନ ସମାଜରେ କ'ଣ ପ୍ରଚଳିତ ଥିଲା ଯେ ଯେଉଁ ବୁଢ଼ା ବର ବା କାମତୁର ବା ଯେଉଁ କାମପ୍ରବଣ ବ୍ୟକ୍ତି, ଯେଉଁମାନେ ବୁଢ଼ା ଧନିକ ହୋଇଥିଲେ ମଧ୍ୟ ସେ ଜାଗାରେ କୁସଂସ୍କାର ବଶବର୍ତ୍ତୀ ହେଇକରି ଯେଉଁ ସମାଜରେ ଯେଉଁ କମ୍ ବୟସର ଯୁବତୀମାନଙ୍କୁ ତାଙ୍କ ନିକଟରେ ବିକ୍ରି କରି ଦିଆଯାଉଥିଲା ବୋଲି କୁହାଯାଇଥିଲା। ଏବଂ ତାର ଅନୁରୂପ ସଦୃଶ ଏ ଜାଗାରେ ପାର୍ବତୀଙ୍କ ଭାଗ୍ୟରେ ଘଟୁଥିବା କଥା ସେ ସମୟରେ ବର୍ଣ୍ଣନା କରିଛନ୍ତି କବି। ଏହାକୁ ଗୋଟେ ହାସ୍ୟରସାତ୍ମକ ଏବଂ ଗୋଟେ କରୁଣ ପରିସ୍ଥିତିର ଉଦ୍ବେଗ ଏ ଜାଗାରେ କରାଯାଇଛି। ତାପରେ ଆମେ ଦେଖିବା କ'ଣ ରହୁଛି। ତାପରେ ଆମେ କଳସା ଚଉତିଶାର କାଳ ନିରୂପଣ କରିବା। ଆମେ କଳସା ଚଉତିଶାର କାଳ ନିରୂପଣ କରିବା। ବିଭିନ୍ନଙ୍କ ମତରେ କଳସା ଚଉତିଶା କେଉଁ ସମୟର ରଚନା ଏବଂ କଳସା ଚଉତିଶାରେ କ'ଣ ଦେଖିକି ସେ କଳସା ଚଉତିଶାର ସମୟ କାଳକୁ ନିର୍ଣ୍ଣୟ କରାଯାଇଛି। ତ ସେଇ ଦୃଷ୍ଟିରୁ ଆମେ ଦେଖିବା। ତ ଏହାରେ ଯଦି ଦେଖିବା, କବି ବତ୍ସା ଦାସଙ୍କ ଜୀବନୀ ବାବଦରେ କିଛି ଜଣା ନଥିବାରୁ ଏହାର ରଚନା କାଳ ଏକ ବିବାଦୀୟ ଘଟଣା। ତ କବିଙ୍କର ଯେଉଁ ସମୟ ସୀମା ବା କବିଙ୍କର ଜୀବନ କାଳ କୌଣସି ଜାଗାରେ ବର୍ଣ୍ଣନା ନଥିବାରୁ ଏହା ଗୋଟେ ବିବାଦମାନ ବିଷୟ ଅଟେ। ତାପରେ କ'ଣ ରହିଛି ତାର ଗୋଟେ ଗୋଟେ ପଏଣ୍ଟ ମୁଁ ଏ ଜାଗାରେ ଦେଇଦେଇଛି। ତାର ଆବିଷ୍କାରକର୍ତ୍ତା ଏହାକୁ ସାରଳା ଦାସଙ୍କ ମହାଭାରତ ଠାରୁ ବୟସ୍କ ବୋଲି ଅଭିହିତ କରିଛନ୍ତି। ଯେଉଁ ଏହାର ଆବିଷ୍କାରକର୍ତ୍ତା ଯେଉଁ ବିଚନ୍ଦ୍ର ଚରଣ ପଟ୍ଟନାୟକ ରହିଛନ୍ତି, ସେ ବିଭିନ୍ନ ଦୃଷ୍ଟିକୋଣରୁ ଏହାକୁ ସାରଳା ଦାସ ମହାଭାରତର ଠାରୁ ବୟସ୍କ ବା ସାରଳା ଦାସଙ୍କ ମହାଭାରତ ଠାରୁ ଆଗରୁ ରଚନା କରାଯାଇଛି ବୋଲି ସେ ଜାଗାରେ ସେ କହିଛନ୍ତି। କିନ୍ତୁ ଯେତେବେଳେ ଆମେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ କଥା ଆସୁଛି, ଯେଉଁଟାକି ସେ 1932 ମସିହାରେ ପ୍ରକାଶିତ ତାଙ୍କର ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶର ଇଂରାଜୀ ମୁଖବନ୍ଧରେ ଏହାକୁ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା ଭାବରେ ସେ ଗ୍ରହଣ କରିଛନ୍ତି। ସେ ପୂର୍ବବର୍ତ୍ତୀ ରଚନା, ସେ ବି ସେ କଥାକୁ ସମାନ ଦେଇଛନ୍ତି, ସାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା ହେଇଥିବ ବୋଲି ସେ କହୁଛନ୍ତି। ପୁଣି କ'ଣ କୁହାଯାଇଛି? କଳସ ଚଉତିଶାର ରଚୟିତା ବତ୍ସା ଦାସକୁ ସେ 14ଶହ ଶତାବ୍ଦୀର ବ୍ୟକ୍ତି କହି ପଞ୍ଚଦଶ ଶତାବ୍ଦୀର ସାରଳା ଦାସଙ୍କ ଠାରୁ ପ୍ରାଚୀନ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ସେ କ'ଣ କରିଛନ୍ତି ଯେ 14ଶହ ଶତାବ୍ଦୀର ବ୍ୟକ୍ତି ବୋଲି ବତ୍ସା ଦାସକୁ ସେ ଅଭିହିତ କରୁଛନ୍ତି ଏବଂ ପୁଣି ତାକୁ ସେ ପଞ୍ଚଦଶ ଶତାବ୍ଦୀର ସାରଳା ଦାସଙ୍କ ଠାରୁ ପ୍ରାଚୀନ ବୋଲି ସେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଇଟା କ'ଣ, ସେ ଯେଉଁ ପଙ୍କ୍ତିଟି ରହିଛି, ସେ କହୁଛନ୍ତି, ବେଦ ମନ୍ତ୍ର ଯୁଗତେ ସେ ଇଏ ପଢ଼ନ୍ତି କଳସା ବିଶିଷ୍ଟେ ମାରକଣ୍ଡ ଆବର ଦୁର୍ବାସ। ଏ ଯେଉଁ ବିଭିନ୍ନ ଋଷିମୁନିଙ୍କ କଥା କୁହାଯାଇଛି, ତା ସହିତ ଯେଉଁ କଳସା କଥା କୁହାଯାଉଛି, ସେଇ ଯେଉଁ ବେଦ ମନ୍ତ୍ର ଯୁଗତେ ଇଏ ସେ ପଢ଼ନ୍ତି କଳସା, ଯେଉଁ ବେଦ ମନ୍ତ୍ର ଯୁଗ ରହିଛି ସେଇ ସମୟରେ କଳସା ଚଉତିଶାର ଆଦୃତ କରାଯାଉଥିବା କଥା କୁହାଯାଉଛି। ପୁଣି ଅଧ୍ୟାପକ ଶ୍ରୀ ଗୌରୀ କୁମାର ବ୍ରହ୍ମା କଳସାର ଏକ ଯୁକ୍ତିସଙ୍ଗତ ଅର୍ଥ ନିର୍ଣ୍ଣୟ କରିବାକୁ ଯାଇ କଳସାର ଅର୍ଥ ମଙ୍ଗଳ ବିଧାନ ବା ମାଙ୍ଗଲିକ ଗାନ ବୋଲି ପ୍ରକାଶ କରିଛନ୍ତି। ଯେଉଁ କଳସାର ଅର୍ଥ ମଙ୍ଗଳ ବିଧାନ ବା ମାଙ୍ଗଲିକ ଗାନ ବୋଲି କିଏ ପରିପ୍ରକାଶ କରୁଛି ନା ଗୌରୀ କୁମାର ବ୍ରହ୍ମା, ଯେଉଁଟା କଳସା ଶବ୍ଦର ଅର୍ଥ ନିରୂପଣ କରିବା ପାଇଁ ଯାଇକରି ସେ କହୁଛନ୍ତି। ତାପରେ କହୁଛନ୍ତି ଯେ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କ ମତରେ କଳସା ଏକ ନିର୍ଦ୍ଦିଷ୍ଟ ପଦ୍ୟାଂଶ ଅଟେ। ତ କଳସା ଏକ ନିର୍ଦ୍ଦିଷ୍ଟ ପଦ୍ୟାଂଶ ବୋଲି ସଦାଶିବ ରଥ ଶର୍ମା ତାଙ୍କ ମତ ରଖିଛନ୍ତି। ପୁଣି ଆମେ ଦେଖିବା ଯେଉଁ ଆହୁରି ବିଭିନ୍ନ ଆଲୋଚକ ଗୁଡ଼ାକ ରହିଛନ୍ତି, ଯେଉଁଟା ଡକ୍ଟର ବଂଶୀଧର ମହାନ୍ତିଙ୍କ କଥା ରହୁଛି। କଳସା ଚଉତିଶାର କାଳ ନିର୍ଣ୍ଣୟ କରିବାକୁ ଯାଇ ସେ କହୁଛନ୍ତି ଯେ ସେ ବିଭିନ୍ନ ଚାରୋଟି ପଏଣ୍ଟ ଏ ଜାଗାରେ ସେ ଦେଇଛନ୍ତି। କଳସା ନାମକ ଛନ୍ଦ ପ୍ରାଚୀନ ବା କଳସ ନାମକ ଛନ୍ଦ ପ୍ରାଚୀନ କାଳରୁ ପ୍ରାକୃତ, ଏ ଜାଗାରେ କଳସ ନୁହେଁ, କଳସ ନାମକ ଛନ୍ଦ ପ୍ରାଚୀନ କାଳରୁ ପ୍ରାକୃତ ସାହିତ୍ୟରେ ରହିଛି। ସେହି କଳସ ଛନ୍ଦ ଲୌକିକ ହିନ୍ଦୀ ଓ ମରହଟ୍ଟା ପ୍ରଭୃତି ଭାଗରେ କଳସା ଶବ୍ଦରେ ପରିଣତି ଲାଭ କରିଛି। ସେ କ'ଣ କହିଛନ୍ତି ନା ପ୍ରାଚୀନ କାଳରେ କଳସ ନାମକ ଏକ ଛନ୍ଦ ବ୍ୟବହୃତ ହେଉଥିବା କଥା କହିଛନ୍ତି ଏବଂ ସେଇ କଳସ ଛନ୍ଦଟି ପରବର୍ତ୍ତୀ ସମୟରେ ଯେଉଁ ଲୌକିକ ହିନ୍ଦୀ ଏବଂ ମରାଠା ପ୍ରଭୃତି ସାହିତ୍ୟରେ ସେ କଳସା ଶବ୍ଦ ରୂପେ ପରିଣତ ହେଇଛି ବୋଲି ସେ କହିଛନ୍ତି। ନେକ୍ସଟ ଆଉ ଗୋଟେ ଯେଉଁ ପଏଣ୍ଟ ରଖିଛନ୍ତି ତାଙ୍କର ଦେଖିବା ସେ କ'ଣ ରହିଛି, ଯେଉଁଟାକି ଅଛି କଳସ ଛନ୍ଦର ନାମକରଣ ପ୍ରାଚୀନ ଯୁଗର କଳସ ନୃତ୍ୟ, କଳସ ବାଦ୍ୟଯନ୍ତ୍ର ସହିତ ସମ୍ପୃକ୍ତ ଥିଲା ପରି ଜଣାପଡ଼େ। ତ ଯେଉଁ କଳସ ଛନ୍ଦ, ଯେଉଁ କଳସ ନୃତ୍ୟ କଥା ବା କଳସ ବାଦ୍ୟଯନ୍ତ୍ର କଥା ଯେଉଁ ପ୍ରାଚୀନ କାଳରେ ରହିଥିଲା, ତା ସହିତ ସମ୍ପୃକ୍ତ ଥିବା କଥା ଜଣାପଡ଼ୁଥିବା କଥା ସେ କହିଛନ୍ତି। ପୁଣି କହୁଛନ୍ତି ଯେ କଳସା ଚଉତିଶା ସ୍ମୃତି ବା ସ୍ରୋତମୂଳକ ରଚନା ନୁହେଁ। କଳସ ଶବ୍ଦ ସ୍ତୁତି ବା ସ୍ରୋତକୁ ନ ବୁଝାଇ କଳସ ଛନ୍ଦକୁ ହିଁ ବୁଝାଯାଇଥାଏ। ତ କଳସ ଚଉତିଶାକୁ ସ୍ତୁତି ବା ସ୍ରୋତମୂଳକ ନ କୁହାଯାଇକରି ବା ଏହା କଳସ ଶବ୍ଦକୁ ସ୍ତୁତି ବା ସ୍ରୋତ ନ ବୁଝାଯାଇକରି କଳସକୁ ଛନ୍ଦ ରୂପେ ବୁଝିବା କଥା ସେ କହିଛନ୍ତି। ଦ୍ୱିତୀୟତଃ, ତୃତୀୟତଃ ଏବଂ ଚତୁର୍ଥ ଯେଉଁ ପଏଣ୍ଟଟି ସେ ରଖିଛନ୍ତି, ସେ କହିଥିଲେ ସାରଳା ମହାଭାରତର ଉଦ୍ଧୃତିରେ ବେଦ ମନ୍ତ୍ର ସହିତ ପ୍ରଯୁକ୍ତ କଳସ ଶବ୍ଦ ପ୍ରାଚୀନ କଳସା ଚଉତିଶାକୁ ସୂଚିତ କରେ। ତ ଯେଉଁ ସାରଳା ମହାଭାରତରେ ଯେଉଁ କଳସ ଶବ୍ଦର ବ୍ୟବହାର କରାଯାଇଛି, ତ ସେଇ ଦୃଷ୍ଟିକୋଣରୁ ଏହା ପ୍ରାଚୀନ କଳସା ଚଉତିଶା ସହିତ ସୂଚିତ କରେ ବୋଲି ସେ କହୁଛନ୍ତି। ପୁଣି ନେକ୍ସଟ ଯେଉଁଟା ରହୁଛି ସୁରେନ୍ଦ୍ର ମହାନ୍ତି, ଯେଉଁଟାକି କଳସ ଚଉତିଶାର ଭାଷାକୁ ଦୃଷ୍ଟିରେ ରଖି ଏହାକୁ ସାରଳାଙ୍କ ପୂର୍ବବର୍ତ୍ତୀ, ସମସାମୟିକ ଓ ପରବର୍ତ୍ତୀ ହୋଇପାରେ ବୋଲି ସେ କହିଛନ୍ତି। ସେ ତିନୋଟି ମତ ଏ ଜାଗାରେ ଦେଖିଲେ, ସେ ସାରଳାଙ୍କ ପୂର୍ବବର୍ତ୍ତୀ ହୋଇପାରେ, ସାରଳାଙ୍କ ସମସାମୟିକ ହୋଇପାରେ ଏବଂ ସାରଳାଙ୍କ ପରବର୍ତ୍ତୀ ହୋଇପାରେ ବୋଲି ସେ କହିଛନ୍ତି। ତାଙ୍କର ମତକୁ ଯଦି ଆମେ ଦେଖିବା, ତାପରେ ଡକ୍ଟର ମାୟାଧର ମାନସିଂହ କଥା ଆସୁଛି। ତ ଡକ୍ଟର ମାୟାଧର ମାନସିଂହ କ'ଣ ରହିଛି ନା, ସେ ଓଡ଼ିଆ ସାହିତ୍ୟର ଇତିହାସରେ ଯେଉଁ କଳସ ଚଉତିଶା ସମ୍ପର୍କରେ ଯେଉଁ ମତଟି ଦେଇଛନ୍ତି, ସେ କହୁଛନ୍ତି ଯେ ଏ ଜାଗାରେ ସେ କହୁଛନ୍ତି ଯେ ମାଦଳା ପାଞ୍ଜି ପରି ବତ୍ସା ଦାସଙ୍କ କଳସା ଚଉତିଶା ଏପର୍ଯ୍ୟନ୍ତ ଏକ ବିବାଦମାନ ପୁସ୍ତକ। ସତ କଥା, ଯେଉଁ ମାଦଳା ପାଞ୍ଜି ବି ଯେପରି ଗୋଟେ ବିବାଦମାନ ବିଷୟ ଅଟେ, ଏ ଜାଗାରେ କଳସା ଚଉତିଶା ମଧ୍ୟ ଠିକ୍ ଅନୁରୂପ ଏକ ବିବାଦମାନ ବିଷୟ ଅଟେ। କିନ୍ତୁ ଏ ଜାଗାରେ ପୁଣି ସେ କହୁଛନ୍ତି, ସାରଳା ଦାସ କି ଅର୍ଥରେ କଳସା ଶବ୍ଦ ବ୍ୟବହାର କରିଛନ୍ତି ତାହା ମଧ୍ୟ ବିବାଦମାନ। ତ ସାରଳା ଦାସ ଯେଉଁ କଳସା ଶବ୍ଦଟି ବ୍ୟବହାର କରିଛନ୍ତି, ତାହା ମଧ୍ୟ ବିବାଦମାନ ଅଟେ। ପୁଣି ଏହି ଚଉତିଶାର ଯେଉଁ କଳସା ଚଉତିଶା ନାମ ହେବାର କୌଣସି ଆଭ୍ୟନ୍ତରୀଣ ହେତୁ ଦେଖାଯାଉନାହିଁ। ତ ଏବଂ ଏଇ ଚଉତିଶାଟିର ନାମକରଣ ଯେଉଁ କଳସା ଚଉତିଶା ହେବାର କୌଣସି ପ୍ରକାର କାରଣ ଏ ଜାଗାରେ ଦେଖାଯାଉନାହିଁ। ପୁଣି ସେ କହୁଛନ୍ତି, ଏଥିରେ ଥିବା ଯେଉଁ ଜାବନିକ ଶବ୍ଦ ଫରମାନ, ଯେଉଁଟା ଫରମାନର ଅର୍ଥ ହେଉଛି ରାଜଦେଶ, ଏହାର ପ୍ରାଚୀନତାକୁ ମଧ୍ୟ ଧୂଳିସାତ କରୁଛି। କାରଣ ସେତେବେଳେ କ'ଣ ହେଇଥିଲା ନା, ଓଡ଼ିଶାରେ ମୁସଲମାନ ରାଜତ୍ୱ ଆହୁରି 200 ବର୍ଷ ବାକି ରହିଥିଲା। ତ ସେଇ କଥାକୁ ଏ ଜାଗାରେ ଯଦି କୁହାଯାଇପାରେ, ତାହା ମଧ୍ୟ ତାର ଅର୍ଥକୁ ଧୂଳିସାତ କରୁଛି। ତାପରେ ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ତାଙ୍କର ଯେଉଁ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ରହିଥିଲା, ସେ ପୁସ୍ତକରେ ସେ କ'ଣ କରିଥିଲେ ନା, ଭାଷା ଦୃଷ୍ଟିରୁ କଳସ ଚଉତିଶାକୁ ସାରଳା ଯୁଗର ପରିସର ମଧ୍ୟରେ ଆଲୋଚନା କରିଛନ୍ତି। ସାରଳା ଯୁଗର ପରିସର ମଧ୍ୟରେ କଳସ ଚଉତିଶାକୁ ସେ ଟାଣି ଆଣିଛନ୍ତି ତାଙ୍କର ତାହା ଭାଷାକୁ ଆକଳନ କରି। ତାପରେ ଏ ଜାଗାରେ ଆହୁରି ଯେଉଁ ଅନ୍ୟାନ୍ୟ କେତେ ଗୁଡ଼ିଏ ଆଲୋଚକ ରହିଛନ୍ତି, ସମସ୍ତଙ୍କୁ ଆଲୋଚନା କରିବା ତ ସମ୍ଭବପର ନୁହେଁ ଏବଂ ଯାହାକୁ ମୁଁ ମୁଖ୍ୟ ମୁଖ୍ୟ ଭାବିଛି ତାକୁ ମୁଁ ଆଲୋଚନା ଏ ଜାଗାରେ କରିଦେଇଛି। ତାପରେ କଳସା ଚଉତିଶା କାଳ ନିରୂପଣ କ୍ଷେତ୍ରରେ ବୈଜ୍ଞାନିକ ଆଲୋକପାତ କରିଛନ୍ତି ଡକ୍ଟର ନଟବର ସାମନ୍ତରାୟ। ଓଡ଼ିଆ ସାହିତ୍ୟରେ ସେ ସ୍ୱର ପରିବର୍ତ୍ତନ ପୁସ୍ତକରେ, ଓଡ଼ିଆ ସାହିତ୍ୟର ସ୍ୱର ପରିବର୍ତ୍ତନ ପୁସ୍ତକ ତାଙ୍କର ଯେଉଁ ନଟବର ସାମନ୍ତରାୟ ରହିଛନ୍ତି, ସେଥିରେ ସେ ଆଲୋଚନା କରିଛନ୍ତି। ଏବଂ ସେ କ'ଣ କହିଥିଲେ ନା, ସାରଳା ମହାଭାରତର ଯେଉଁ ପରିଦୃଷ୍ଟ କଳସା ଶବ୍ଦ ଯେଉଁ ଆଲୋଚ୍ୟ କଳସା ଚଉତିଶା ସହିତ ସମ୍ବନ୍ଧିତ ନୁହେଁ। କାରଣ ସେ ଜାଗାରେ କ'ଣ ରହିଲା ନା, ସାରଳା ମହାଭାରତର ଯେଉଁ ଏ କଳସା ଚଉତିଶା ଦ୍ୱାରା ଯେଉଁ ପ୍ରଭାବିତ ନ ହୋଇଥିବାରୁ ଏହାକୁ ପ୍ରାକ୍ ସାରଳା ଯୁଗର ରଚନା ଭାବରେ ଗ୍ରହଣ କରାଯାଇ ନପାରେ। ତ ସେଇ ମତକୁ ସପକ୍ଷରେ କରିବା ପାଇଁ ସେ ସାରଳା ମହାଭାରତର ଗୋଟେ ପଙ୍କ୍ତି ସେ ଜାଗାରେ ଦେଇଥିଲେ, ଯେଉଁଟା ରହିଥିଲା ଋକ୍ ଯଜୁର ସାମ ଅଥର୍ବ ଚତୁର୍ବାଣୀ ପଢ଼ିଣ ବିପ୍ରେ ଶିରେ ଅର୍ଘ୍ୟ ଦେଲେ ଆଣି, କଳସା ଶ୍ଲୋକ ପଢ଼ନ୍ତି ସର୍ବଲୋକ, ଅନେକ ବଧାଇ ଦିଅନ୍ତି ଯେ ମନ ସୁଖ। ତ ଯେଉଁଟା ମଧ୍ୟ ପର୍ବରେ ସାରଳା ମହାଭାରତର ବର୍ଣ୍ଣନା କରାଯାଇଥିଲା। ତ ଏଠାରେ କ'ଣ କରାଯାଇଥିଲା ନା, ବରକନ୍ୟାକୁ ବିପ୍ରଗଣ ଚାରିବେଦ ପଢ଼ି ଓ ଅନ୍ୟାନ୍ୟମାନେ କଳସା ଶ୍ଲୋକ ପଢ଼ି ଆଶୀର୍ବାଦ କରନ୍ତି, ସେଇ କଥାକୁ ଏ ଜାଗାରେ କୁହାଯାଇଥିଲା। ପୁଣି ଏ ଜାଗାରେ ଯଦି ଆମେ ଦେଖିବା, ତାପରେ ପଣ୍ଡିତ ନୀଳମଣି ମିଶ୍ର କଥା ପ୍ରକାଶ କରନ୍ତି ଯେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଗୌରା କଳସ ଶୀର୍ଷକ ଏକ ତାଳପତ୍ର ପୋଥି ସଂରକ୍ଷିତ ଅଛି। ତ ଗୌରା କଳସ ଯେଉଁଟା ରହିଛି, ସେଇଟାକୁ ଯେଉଁ ରାଜ୍ୟ ସଂଗ୍ରହାଳୟରେ ରହିଛି, ସେଇଟାକୁ ସେ ଏ ଜାଗାରେ ଉପସ୍ଥାପନ କରିବା ପାଇଁ ଚାହିଁଛନ୍ତି, ଯେଉଁଟାକି ଯାହାର ରଚୟିତା ଯଦି ଆମେ ଦେଖିବା, ତାର ରଚୟିତା ବିଷୟରେ ଯଦି ଦେଖିବା, ସେ ହେଉଛନ୍ତି ବଂଶୀ ଦାସ ଏବଂ ଏହାର ବିଷୟବସ୍ତୁ କଳସା ଚଉତିଶାର ବିଷୟବସ୍ତୁ ସହିତ ସମାନ ଥିବା ବୋଲି କୁହାଯାଏ। ତ ସେ ଜାଗାରେ କ'ଣ ହେଲା, ସ୍ଥାନେ ସ୍ଥାନେ ସାମାନ୍ୟ ପାଠଭେଦ ରହିଛି ଏବଂ ଭଣିତାରେ ବଂଶୀ ଦାସ ନାମ ଉଲ୍ଲେଖ ଅଛି। ତ ତେଣୁ ଅନୁମାନ କରାଯାଇପାରେ ଯେ ବଂଶୀ ଦାସ ଏବଂ ବର୍ଷା ଦାସ ଏକ ବ୍ୟକ୍ତି ଓ ଉଭୟ ପୋଥିରେ ପରିସ୍ତୁତ ପାଠଭେଦ ଭିନ୍ନ ଭିନ୍ନ ନକଲ କରା ଯୋଗୁଁ ଘଟିଥିବା କଥା କୁହାଯାଇପାରେ। ତ ଦୁଇ ପୋଥିରେ ନାମକରଣ କଳସ ଶବ୍ଦ ସାଧାରଣ, ତ ଏହା ଗୋଟେ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହୋଇଥିବା କଥା ସେ ଏ ଜାଗାରେ ସେ କହିଛନ୍ତି। ତ ଇଏ ଥିଲା କଳସାର ଯେଉଁ କାଳ ନିରୂପଣ। ତାପରେ କଳସାର ଅର୍ଥ କ'ଣ, କଳସା କି ଅର୍ଥରେ ବ୍ୟବହୃତ ହେଇଛି? ତ ଲୋକରତ୍ନ ଯଦି ଦେଖିବା, ଡକ୍ଟର କୁଞ୍ଜବିହାରୀ ଦାସ ଯେଉଁ ତାଙ୍କର ଓଡ଼ିଆ ଲୋକଗୀତ ଓ କାହାଣୀରେ କଳସାକୁ ଏକ ମଙ୍ଗଳ ଗୀତି ଭାବରେ ଅଭିହିତ କରିଛନ୍ତି, ଯେଉଁ କଥା କୁହାଯାଇଛି। ତାଙ୍କର ଯଦି ଆମେ ଦେଖିବା, ଯେଉଁଥିରେ କି ଯେ ପଟୁଆ କାଳସୀ ମାନେ କଳସ ସ୍ଥାପନ କରି ଯେଉଁ ବଚନିକା ଗାଆନ୍ତି, ତାକୁ କଳସା କହିଛନ୍ତି। ତ କଳସାକୁ ଉଦ୍ଦେଶ୍ୟ କରି ଏହି ସ୍ତୁତି ବା ମଙ୍ଗଳ ଗୀତ ବୋଲାଯାଏ ବୋଲି ଏହାର ନାଁ କଳସା। ତ କ୍ରମେ ଏହିପରି ଯେଉଁ ଗୀତମାନ ଶିଷ୍ଟ ସମାଜରେ ବିବାହାଦି ମଙ୍ଗଳ କାର୍ଯ୍ୟରେ ବ୍ୟବହୃତ ହେଉଥିଲା, ଯାହାର ନାମ ଏପରି ପରିଚିତ ହୋଇଥିଲା। ତ ସାରଳା ମହାଭାରତରେ ମଧ୍ୟ ବିଭିନ୍ନ ବିବାହ ଯେଉଁଟା ରହିଛି, ସାରଳା ମହାଭାରତରେ ବିଭିନ୍ନ ବିବାହ ବର୍ଣ୍ଣନାରେ ମଧ୍ୟ ମଙ୍ଗଳ ଗୀତ ଗାନ କରିବାର ଉଲ୍ଲେଖ ରହିଛି, ଯେଉଁଟାକି ଆମେ ଦେଖିବାକୁ ପାଇଥିଲା। ତାପରେ ଆମେ ଦେଖିବା ଯେଉଁଟାକି ଏ ଜାଗାରେ ଗୋଟେ ପଙ୍କ୍ତି ଏ ଜାଗାରେ ଯାଇଛି ଯେ ମନେ ହୁଏ ଯେଉଁ ସାରଳା ଦାସ ଯେଉଁ ମଙ୍ଗଳ ଗୀତ ଅର୍ଥରେ କଳସର ପ୍ରୟୋଗ କରିଛନ୍ତି, ସେଇ ଅର୍ଥରେ ତାଙ୍କର ପରବର୍ତ୍ତୀ କବି ବର୍ଷା ଦାସ ମଧ୍ୟ ନିଜେ କଳସା ପଢ଼ିଥିବା କଥା କୁହାଯାଇଛି। ଯେପରି କୁହାଯାଇଛି ଯେ କ୍ଷିତିପତି ଠାକୁର ସେ କପିଳାସେ ସ୍ଥିତି କ୍ଷୁଦ୍ର ସ୍ଥିତି ବତ୍ସା ଦାସ କଳସା ପଢ଼ନ୍ତି, ଏ କଥାକୁ ସେ ଜାଗାରେ କୁହାଯାଇଛି। ତ ଏଇ ଥିଲା କଳସ ଶବ୍ଦର ଅର୍ଥ। ତାପରେ ଆମେ ଆସିବା କଳସା ଚଉତିଶାର ସାହିତ୍ୟିକ ମୂଲ୍ୟାଙ୍କନ କରିବା। କଳସା ଚଉତିଶା କ'ଣ, କଳସା ଚଉତିଶା କିପରି ଆମେ ସାହିତ୍ୟିକ ମୂଲ୍ୟାଙ୍କନ କରିପାରିବା? ତ ପ୍ରଥମେ ଯେଉଁ କଳସା ଚଉତିଶାର ସାହିତ୍ୟିକ ମୂଲ୍ୟାଙ୍କନ କରିବାକୁ ଗଲେ ପ୍ରଥମେ ଦେଖିବା କଳସା ଚଉତିଶାର ଭାଷା କ'ଣ ରହିଥିଲା। ଭାଷା, କଳସା ଚଉତିଶାର ଭାଷା କ'ଣ ରହିଥିଲା? ତ ସାରଳା ମହାଭାରତରେ ଯେଉଁ ଭାଷା ଓ କଳସା ଚଉତିଶାର ଭାଷାକୁ ନେଇ ଆଲୋଚକ ବା ଆଲୋଚନା କଲେ, ଯେଉଁ ବର୍ଷା ଦାସଙ୍କ କଳସା ଚଉତିଶା ସାରଳା ଦାସଙ୍କ ମହାଭାରତ ପରବର୍ତ୍ତୀ ରଚନା ବୋଲି ଜଣାଯାଇଛି। ତ ତାର ଯେଉଁ ବିଭକ୍ତି ପ୍ରତ୍ୟୟ ରହିଛି, ତାର ଗୋଟେ ମୁଁ ଏ ଜାଗାରେ ସମ୍ୟକ କେତୋଟି ସୂଚନା ପ୍ରଦାନ କରିବି, ଯେଉଁଟାକି ପ୍ରଥମ ବା ପ୍ରଥମା ବିଭକ୍ତି ଯେଉଁ ଜାଗାରେ ଦେଇଛି ତନୟେ, ତନୟେ ଯେଉଁଟାକି ଗୋଟିଏ, ଯାଏ, ଦ୍ରୋଣେ, କୌରବେ ଯେଉଁ ଶବ୍ଦଟି ରହିଛି ସାରଳା ମହାଭାରତ, ସେ ଜାଗାରେ ମାନେ, ଏ ଯେଉଁଟାକି ପ୍ରତ୍ୟୟ କଳସ ଚଉତିଶାରେ ବ୍ୟବହାର କରାଯାଇଥିବା ଆମେ ଦେଖିବାକୁ ପାଇଥିଲା। ତାପରେ ଏ ଜାଗାରେ ପ୍ରଥମ ବିଭକ୍ତିରେ ଯେଉଁଟା କୁମାରେ, ଦୁଷ୍ଟଟି, ଏସବୁ ଯେଉଁଟା ରହିଛି, ଯେଉଁଟାକି ଏ ଜାଗାରେ ମାନ୍ୟାର୍ଥକ ଏକ ବଚନ ରୂପେ ଏ ଜାଗାରେ କରାଯାଇଛି। ତାପରେ ଯାଏ ଝ, ତ ଏଇ ଯାଏ ଝିଅ କଥା ଏ ଜାଗାରେ କୁହାଯାଇଛି। ତାପରେ ଦ୍ୱିତୀୟ ବିଭକ୍ତିର ଯେଉଁଟା ରହିଛି କେତେ ଗୁଡ଼ିଏ ଶବ୍ଦ, ଏ ଯେହେତୁ ଏଇଟା ପୁରୁଣା ଲେଖା, ଏ ଜାଗାରେ କେତେ ଗୁଡ଼ିଏ ଚିହ୍ନା ଯାଇପାରୁନଥାଏ, କିନ୍ତୁ ଯେହେତୁ ଆମେ ଏହାର ସଂକଳନ କରିଛୁ ତାକୁ ଆଲୋଚନା କରିବା। ଦ୍ରୋଣକୁ, ଜିହାକୁ, ତାପରେ ବରେ, ବୁଢ଼ାକୁ, ତାପରେ ଅଖାଡ଼କୁ ଯେଉଁଟାକି ଗଞ୍ଜମକୁ, ତାପରେ ଗୋଟି ଶ୍ୱେତ, ପଶ୍ଚିମେ ଗୋଟାକୁ, ଦକ୍ଷିଣେ ଉତ୍ତରକୁ, ଡମରୁ ଧରକୁ, ସ୍ୱାମୀ କି ସ୍ୱାମୀଙ୍କର, ଯୋଗିନୀ, ତାପରେ ତାହା କହି, ଜଣେଇ, ଜଣେଇ, ତାପରେ ଏ ପ୍ରକାର ଅନେକ ଗୁଡ଼ିଏ ଶବ୍ଦ ଦ୍ୱିତୀୟ ବିଭକ୍ତିରେ ରହିଛି। ତୃତୀୟ ବିଭକ୍ତିରେ ମଧ୍ୟ ନାମେ, ୟେଣ, ସାହାଣେ, ନାମେଣ ଯେଉଁଟାକି ସନ୍ତୋଷ, ଏସବୁ ଅର୍ଥରେ ବ୍ୟବହୃତ ହୋଇଥିବା କଥା ଆମେ ଦେଖିବାକୁ ପାଇଥାଉ। ତାପରେ ଚତୁର୍ଥୀ ବିଭକ୍ତିର ସ୍ୱରୂପ ଯେଉଁଟା ଅଭିଷେକକୁ, ତାକୁ, ବୁଢ଼ାକୁ, ଯେଉଁଟାକି ନିମିତ୍ତାର୍ଥେ, ଯେଉଁଟାକି ଚତୁର୍ଥୀ ବିଭକ୍ତି କଥା ମୁଁ କହିଥିଲି, ବିଭକ୍ତି ମୁଁ ଆଲୋଚନା କରିଛି, ତାକୁ ଦେଖନ୍ତୁ ଭିଡ଼ିଓ। ତାପରେ ପଞ୍ଚମୀ ବିଭକ୍ତି ୟେଥୁ, ରୁ, ଯହୁଁ ଜାଗାରେ ଯେଉଁଟା କଳସ ଚତୁର୍ଥୀ ରୁ, ରୁ, ଯହୁଁ ଏସବୁ ବିଭକ୍ତି ରହିଛି। ତାପରେ ଷଷ୍ଠୀ ବିଭକ୍ତି ଯେଉଁଟାକି ପତିର, କାଠର, କିରାତର, ଭାରିଜାର, ମାଟିର, ସୂତାର, ଦ୍ରୋଣର, ଚାହାର, ତାହାର ଯେଉଁଟାକି ତାର, ବୃଦ୍ଧାର, ଯୋଗୀର, ମୁଣ୍ଡର, ଭିତର, ହୃଦର, ରାଜ୍ୟ ଦେଶ, ଏସବୁ ଆମେ ଦେଖିବାକୁ ପାଇଥିଲା। ତାପରେ ସପ୍ତମୀ ବିଭକ୍ତିରେ ଅନେକ ଗୁଡ଼ିଏ ଚିହ୍ନ ରହିଥିବା ଦେଖୁଛୁ। ଅଘେଣ, ଯୋଜନେ, ବୃଦ୍ଧେ, ଅଙ୍ଗେ, ମୁଣ୍ଡେ, ଭିତରେ, ଖୋସାରେ ଯେଉଁଟା କଳସା ଚଉତିଶାରେ ରହିଥିବା ଆମେ ଦେଖିବାକୁ ପାଇଥାଉ। ତ ଯଦି ଆମେ ଦେଖିବା, ଯେଉଁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆରେ ଦ୍ୱିତୀୟ ବିଭକ୍ତିରେ ଯେଉଁ କଇ, କହି ଓ ତ ପ୍ରତ୍ୟୟ ପ୍ରଚଳିତ ଥିଲା, ଯଥା ସ୍ୱାମୀ କଇ, ଉତ୍ତର କଇ, ତାପରେ ତାହା କଇ, ଦୃଷ୍ଟନ୍ତ, ତାପରେ ସ୍ୱାତେ ସୋ କରନ୍ତ, ଏସବୁ ଗୁଡ଼ିକ ଆମେ ଯଦି ଦେଖିବା ଇତ୍ୟାଦି ଯେଉଁଟା ରହିଥିଲା। ତାପରେ ପ୍ରାକୃତ ରୀତିର ଷଷ୍ଠୀ ଓ ଚତୁର୍ଥୀ ବିଭକ୍ତି ମଧ୍ୟରେ ଅଭେଦ ପ୍ରଚଳନ ଓଡ଼ିଆରେ ମଧ୍ୟ ପରିଲକ୍ଷିତ ହେଉଥିଲା। ଫଳରେ ଯେଉଁଠାରେ ଅ ସ୍ଥଳରେ ବ ର ବ୍ୟବହାର ହେଇଥିବା ଦେଖିବାକୁ ଆମେ ପାଇଥାଉ। ତ ପାଥ ଯେଉଁଟା ରଖିଛି, ଖାନ୍ତି ବା ଚାଲାନ୍ତି, ଏ ପ୍ରକାର ବିଭିନ୍ନ ଶବ୍ଦ ଏ ଜାଗାରେ ପ୍ରୟୋଗ କରାଯାଇଥିବା ଆମେ ଦେଖିବାକୁ ପାଇଥିଲା। ତ କଳସା ଚଉତିଶାରେ ଏହି ପ୍ରକାର ଆମେ ଦେଖିବାକୁ ପାଇଥିଲା ତାର ଯେଉଁଟାକି ଭାଷା। ତାପରେ କଳସା ଚଉତିଶାର ଶବ୍ଦାବଳୀ ଯେଉଁଟାକି ରହୁଛି ଚକୋରା, ଯେଉଁଟାକି ଭ୍ରମଣ ବା ତାପରେ ଗଞ୍ଜମ, ଘଞ୍ଜମ ଯେଉଁଟାକି ବାବାଜୀ ଯେଉଁଟାକି କୁହାଯାଏ, ଟାକରା ଯେଉଁ ଶୁଖିଲା କଥା କହୁଛି, ଡିଙ୍ଗର ଯେଉଁଟାକି ଦୃଷ୍ଟ ବା ଧୂର୍ତ୍ତ, ତାପରେ ଡାଙ୍ଗୁଆ ଯେଉଁଟାକି ମୂର୍ଦ୍ଧାଲିଆ ବା ପାତଲା, ତାପରେ ଡୋକରା ଯେଉଁଟାକି ବୃଦ୍ଧା ବା ଦୁର୍ବଳିଆ ଯେଉଁଟାକି କୁହାଯାଇଛି। ଯେଉଁ ଶବ୍ଦ ଗୁଡ଼ାକ ରହିଛି ତାର ଅର୍ଥ ଆମେ ଦେଖିବାକୁ ପାଇଥିଲା। ଢୋର ଯେଉଁଟାକି ନୀଚ ବା ହୀନ, ତାପରେ ଅଣମନୁଷ୍ୟ ଯେଉଁଟାକି ଅମନୁଷ୍ୟ, ଅଣଖ ଯେଉଁଟାକି ନିଦା ଯେଉଁଟାକି କୁହାଯାଉଥିଲା ନିଦା, ଅନକ୍ଷ ଯେଉଁଟାକି ଅଣଖ ଯେଉଁଟାକି, ତାପରେ କନ୍ତି ଯେଉଁଟା ନିକଟରେ ପାଖରେ, ଯେଉଁଟାକି ଦଇନି ବିନତି ନିବେଦନ, ତାପରେ ତିରଣ ବା ତୃଣ ଯେଉଁଟାକି ଏ ଜାଗାରେ କୁହାଯାଇଛି। ଏ ପ୍ରକାର ଅନେକ ଶବ୍ଦ ଆମେ ଦେଖିବାକୁ ପାଇଥିଲା କଳସା ଚଉତିଶାରେ। ଏ ସବୁ PDF ପାଇବା ପାଇଁ ମୋ ଟେଲିଗ୍ରାମରେ ଯୋଡ଼ି ହୁଅନ୍ତୁ, ମୁଁ ସେ ଜାଗାରେ PDF ପ୍ରଦାନ କରିଦେବି। ତାପରେ ଅପଭ୍ରଷ୍ଟ ଶବ୍ଦାବଳୀ ଯେଉଁଟା ରହିଛି, ଅର୍ଚିତ ଯେଉଁଟାକି ଅରକ୍ଷିତ, ତାପରେ ସାହା ସେଣ ଯେଉଁଟାକି ସେଣ, ତାପରେ ଦହିଁ ବା ଧ୍ୱନି, ତାପରେ ହେମନ୍ତ ହିମନ୍ତେ, ଏସବୁ ଶବ୍ଦ ରହିଛି। ତାପରେ ଜାବନିକ ଶବ୍ଦ କଥା ଯଦି ଆମେ ଦେଖିବା, ତ କ'ଣ ଜାବନିକ ଶବ୍ଦ ରହିଥିଲା? କଳସା ଚଉତିଶାରେ ଫରମାଣ ଓ ଫରସୀ ଏଇ ଦୁଇଟି ଜାବନିକ ଶବ୍ଦର ବ୍ୟବହୃତ ପରିଲକ୍ଷିତ ହୁଏ। ଫରମାଣ ଏବଂ ଫରସୀ ଦୁଇଟି ଜାବନିକ ଶବ୍ଦର ପରିଲକ୍ଷିତ ହୁଏ, ଯାହାକି ଏକାଦଶ ଶତାବ୍ଦୀ ଠାରୁ ଭାରତବର୍ଷରେ ତୁର୍କୀ ଆଫଗାନ ରାଜତ୍ୱ ପ୍ରଚଳିତ ହେବା ଫଳରେ ପ୍ରାନ୍ତୀୟ ଭାଷାମାନଙ୍କର ଜାବନିକ ଶବ୍ଦର ପ୍ରଭାବ ଦେଖାଦେଲା। ଫଳରେ ଓଡ଼ିଆ ସାହିତ୍ୟରେ ମଧ୍ୟ ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ ପ୍ରାଚୀନ ଯେଉଁ ଓଡ଼ିଆ ଅଭିଲେଖ ଗୁଡ଼ିକରେ ଜାବନିକ ଶବ୍ଦର ପ୍ରଚଳନ ଘଟିଛି। ତାପରେ ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଆ ସାହିତ୍ୟରେ ଯେଉଁ ଜାବନିକ ଶବ୍ଦର ପ୍ରୟୋଗ ଘଟିବା ସ୍ୱାଭାବିକ ନୁହେଁ ବୋଲି ଡକ୍ଟର ବଂଶୀଧର ମହାନ୍ତି ମତ ଦେଇଛନ୍ତି। କିନ୍ତୁ ତ୍ରୟୋଦଶ ଶତାବ୍ଦୀରେ ଯେଉଁଟାକି 1256 ଖ୍ରୀଷ୍ଟାବ୍ଦରେ ଯେଉଁ ଭୁବନେଶ୍ୱରର ଦ୍ୱୈଭାଷିକ ଶିଳାଲେଖ ଯେଉଁ ଚତୁର୍ବିଂଶତି ପଙ୍କ୍ତିର ଶେଷ ତିନି ଅକ୍ଷରକୁ କିଲାକେ ଓ କିଲାକ୍ୟ ବୁନ୍ଧି ବୋଲି ପାଠ କରି ଯଥାକ୍ରମେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଓ ବିନାୟକ ମିଶ୍ର ଏହାକୁ ଜାବନିକ ଶବ୍ଦ ଯେଉଁଟାକି ଦୁର୍ଗ ଅର୍ଥରେ ଗ୍ରହଣ କରିଛନ୍ତି। କିନ୍ତୁ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ କ'ଣ ଏହାକୁ କରାକେ ବା କର୍ମକୁ ବୋଲି ପାଠ କରି ଏହାକୁ ଜାବନିକ ଶବ୍ଦ ନୁହେଁ ବୋଲି ମତ ଦେଇଛନ୍ତି, ଯେଉଁଟାକି ରହିଛି। ତ ସର୍ବପ୍ରଥମେ ଓଡ଼ିଆ ଶିଳାଲେଖରେ ଯେଉଁ 1403 ଖ୍ରୀଷ୍ଟାବ୍ଦରେ ଯେଉଁ ସୁର ଆନୁ ବା ସୁଲତାନ ଜାବନିକ ଶବ୍ଦ ବ୍ୟବହୃତ ହୋଇଛି, ଯେଉଁଟାକି ତତ୍ପରେ ଯଦି ଆମେ ଦେଖିବା 1400 ଯେଉଁଟାକି 50ରୁ 1459 ଖ୍ରୀଷ୍ଟାବ୍ଦରେ ଯଦି ଆମେ ଦେଖିବା ଓ 1525 ଖ୍ରୀଷ୍ଟାବ୍ଦରେ ଯଦି ଦେଖିବା ପ୍ରଭୃତିରେ ଶିଳାଲେଖରେ କ'ଣ ହେଇଥିଲା? ମରହଟ୍ଟା ଯେଉଁଟାକି ମୌଜା ମୌଡ଼ା, ମୁକାବିଲା ଯେଉଁଟାକି ମୁକାତ ବାଇଚ, ତାପରେ ଚପରାଶି ଚପରାଶି ଜପରାଶି ଚପରାଶି ପ୍ରଭୃତି ଶବ୍ଦ ଗୁଡ଼ିକ ବ୍ୟବହୃତ ହୋଇଛି। ତାପରେ କଳସରେ ବ୍ୟବହୃତ ହୋଇଥିବା ଜାବନିକ ଶବ୍ଦ ଦୁଇଟି ଯଥେଷ୍ଟ ବିପରୀତ ରୂପ ବୋଲି ଡକ୍ଟର ବାସୁଦେବ ସାହୁ ମତ ଦେଇଛନ୍ତି। ତାପରେ ବର୍ଷା ଦାସ ଜାବନିକ ଫରମନ ଶବ୍ଦରୁ ଫରମାଣ ଓ ଜାବନିକ ବିଶେଷଜକ ଯେଉଁ ଫରାସ ଶବ୍ଦରୁ ତ୍ରୟ ତ୍ରୟ ବିଶେଷଣ ପଦ ରୂପେ ଫରସେ ଶବ୍ଦ ବା କ୍ରିୟା ବିଶେଷଣ, ଯେଉଁଟା କ୍ରିୟା ବିଶେଷଣ ପଦ ରୂପେ ଫରସେ ଶବ୍ଦ ବ୍ୟବହାର କରିଛନ୍ତି କଥା କୁହାଯାଉଛି। ତ ଫରମାନ ଶବ୍ଦର ଅର୍ଥ ହେଉଛି ରାଜଜ୍ଞା ବା ରାଜଦେଶ। ତ ଫରାସୀ ଶବ୍ଦର ଅର୍ଥ ବା ହେଉଛି ସେବକ ବା ଭୃତ୍ୟ। ଏହି ଫରାସ ଶବ୍ଦକୁ ଦାସୀ ଭାବରେ ବା ଦାସୀ ଅର୍ଥରେ ଫରସେ ଶବ୍ଦ ଦୃଷ୍ଟିଗୋଚର ହୋଇଥିବା କୁହାଯାଏ। ତ ଏଣୁ କ'ଣ କଳସ ଚଉତିଶାରେ ଜାବନିକ ଶବ୍ଦର ପ୍ରୟୋଗ ଯେଉଁଟା ରହିଥିଲା, ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଯବନ ରାଜୁତି ସମୟରେ ହିଁ ପ୍ରଚଳିତ ଥିଲା। ଏଣୁ ଏଥିରେ ଜାବନିକ ଶବ୍ଦର ପ୍ରୟୋଗ ହେତୁ ଏହା ଷୋଡ଼ଶ ଶତାବ୍ଦୀର ରଚନା ବୋଲି ମନେ ହୁଏ। ତ ପଞ୍ଚସଖା ଯୁଗ ସାହିତ୍ୟ ଭାଷା ଓ କଳସା ଚଉତିଶାର ଭାଷାକୁ ତୁଳନା। କଳସା ଚଉତିଶା ଭାଷା ପଞ୍ଚସଖା ଯୁଗର ପୂର୍ବବର୍ତ୍ତୀ। ଏହାର ଭାଷା ଓ ଶୈଳୀ ଯଦି ନିଶ୍ଚିତ ଭାବରେ ରୁକ୍ମିଣୀ ବିବାହ, ରହସ୍ୟ ମଞ୍ଜରୀ, ଓଡ଼ିଆ ଭାଗବତ ଓ ଦାଣ୍ଡି ରାମାୟଣ ଯଥେଷ୍ଟ ପ୍ରାଚୀନ ବୋଲି ସ୍ପଷ୍ଟ ଭାବରେ ଉପଲବ୍ଧ କରିହୁଏ। ତାପରେ ଆମେ ଆସିବ କଳସା ଚଉତିଶା ଓ ଶୈବ ଧର୍ମର କ'ଣ ରହିଥିଲା। ତ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ଯେଉଁ ଶିବଙ୍କ ଯେଉଁ ଦେବତ୍ୱ ରୂପ ଅପେକ୍ଷା ମାନବୀୟ ରୂପ ଚିତ୍ରଣ କେବଳ ଓଡ଼ିଆ ସାହିତ୍ୟରେ ନୁହେଁ, ସମଗ୍ର ପୂର୍ବ ଭାରତୀୟ ସାହିତ୍ୟରେ ଆଭିମୁଖ୍ୟ ଥିଲା। ମୈଥିଳୀ ସାହିତ୍ୟରେ ଯେଉଁଟାକି ତୁଳସୀ ଦାସଙ୍କ ଏକ କବିତାରୁ ଶିବଙ୍କର ଭାଙ୍ଗୁଆ ନିଶାଖୋର ଚିତ୍ର ଦେଖିବାକୁ ମିଳେ। ତାପରେ ଅସମିଆ ସାହିତ୍ୟରେ ଯେଉଁ କବି, ଯେଉଁଟାକି ଯଦି ଆମେ ଦେଖିବା ରାମ ସରସ୍ୱତୀ କି ରାମ ଏ ଭୀମଚରିତ ଗ୍ରନ୍ଥରେ ଶିବକୁ କୃଷକ ଓ ପାର୍ବତୀଙ୍କୁ କୃଷକ ପତ୍ନୀ ଭାବରେ ବର୍ଣ୍ଣନା କରାଯାଇଛି। ବଙ୍ଗଳା ସାହିତ୍ୟରେ ମଧ୍ୟ ଶିବ ରାମେଶ୍ୱରଙ୍କର ଯେଉଁଟାକି ଶିବାୟନ କାବ୍ୟରେ ଶିବ କୃଷକ ଏବଂ ପାର୍ବତୀ କୃଷକ ପତ୍ନୀ ରୂପେ ବର୍ଣ୍ଣିତ ହୋଇଛି। ତ ଏହି ପ୍ରକାର ବିଭିନ୍ନ ବର୍ଣ୍ଣନା ଆମେ ଦେଖିବାକୁ ପାଇଥିଲା। ତ କଳସା ଚଉତିଶାରେ ଶିବ ପାର୍ବତୀ ବିବାହକୁ ପ୍ରସଙ୍ଗ ହେଉଛି ମୁଖ୍ୟ ବିଷୟବସ୍ତୁ। ତ ଏସବୁ ବିଷୟରେ ମୁଁ ଆଗରୁ ଆଲୋଚନା କରିସାରିଛି, କ'ଣ ରହିଥିଲା କଳସ ଚଉତିଶାର ବିଷୟବସ୍ତୁ। ତାପରେ ଆମେ ତାକୁ ଆଲୋଚନା କରିବା ନାହିଁ। ତାପରେ ଏହାର ରଚନା ଶୈଳୀ ଯେଉଁଟା ରହିଛି କଳସା ଚଉତିଶାର, ତ କଳସା ଚଉତିଶା ଏକ ଛାନ୍ଦଚିତ୍ର ବା ଛାନ୍ଦଶ୍ରିତ ରଚନା। ଏହା ଶାରଳା ଦାସଙ୍କ ଦାଣ୍ଡିବୃତ୍ତ ପରେ ରଚିତ ହୋଇଛି। ଯଦି କଳସା ଚଉତିଶା ଶାରଳାଙ୍କ ପୂର୍ବରୁ ରଚିତ ହୋଇଥିଲା, ତେବେ ଶାରଳା ଦାସଙ୍କ ଦାଣ୍ଡି ବୃତ୍ତରେ ମହାଭାରତ ରଚନା କରେ କାହିଁକି? ଦାଣ୍ଡିବୃତ୍ତକୁ ଓଡ଼ିଆ ଛନ୍ଦର ପୂର୍ବାବସ୍ଥା ରୂପେ ଗ୍ରହଣ କରାଯାଇଥିବାରୁ କଳସା ଚଉତିଶା ନିଶ୍ଚିତ ଭାବରେ ଶାରଳା ଦାସଙ୍କ ପରେ ରଚିତ ହୋଇଥିବ ବୋଲି ଗ୍ରହଣ କରିବାକୁ ହୁଏ ଅନେକଙ୍କ ମତରେ। ତାପରେ ମଧ୍ୟଯୁଗୀୟ ଯେଉଁ ଓଡ଼ିଆ ସାହିତ୍ୟରେ ଯେଉଁ ଅଳଙ୍କାରର ବହୁଳ ବ୍ୟବହାର ହୋଇଥାଏ, କବି ବର୍ଷା ଦାସ ଏହି କ୍ଷୁଦ୍ର କବିତାରେ ମଧ୍ୟ ଅନୁପ୍ରାସ ଅଳଙ୍କାର ପ୍ରୟୋଗ କରିଛନ୍ତି। ତାର ଯଦି ଆମେ ଦେଖିବା, ଗୋଟେ ପଙ୍କ୍ତି ଜାଗାରେ ନିଆଯାଇପାରିବ, ଖୁଁ ଖୁଁ ଖାସ ସାହାସେଣ ପେଲୁଅଛି ଧଇଁ, ଗଛ ଘଟ ହୋଇ ନାଲ ବହଇ ଢୁଙ୍କର, ତାପରେ ନଖ ମୁଖ ଚକ୍ଷୁ ସ୍ନାନ ପଶିଲା ଭିତର। ଏସବୁ ଗୁଡ଼ାକ ଯଦି ଆମେ ଦେଖିବା, ସେଇ ଅଳଙ୍କାର ପ୍ରୟୋଗ ଏ ଜାଗାରେ ଦେଖିଥିବା ଦେଖିବାକୁ ପାଇଥାଏ। ପ୍ରୟୋଗ କରିଥିବା ତାହା ଶାରଳା ଦାସଙ୍କ ଉପମାଠାରୁ ଅଧିକ ଆଧୁନିକ ପରି ମନେ ହୁଏ। କବି ବୁଢ଼ା ଶିବଙ୍କ ରୂପ ବର୍ଣ୍ଣନା କରୁଥିବା ବେଳେ ପେଟକୁ ଦେଖି ଲେଖିଛନ୍ତି ସେ ଜାଗାରେ, ନଖ ମୁଖ ଚକ୍ଷୁସ୍ଥାନ ପଶିଲା ଭିତରେ, ନୂଆ ଖଣି ଖଣ୍ଡା ପ୍ରାୟ ଦିଶୁଛି ଉଦର, ଯେଉଁଟାକି କହୁଛି। ଏ ପ୍ରକାର ବିଭିନ୍ନ ଆଲୋଚନା ଏ ଜାଗାରେ ବିଭିନ୍ନ ପଙ୍କ୍ତି ରହିଛି, ଏସବୁକୁ ଆମେ ଆଲୋଚନା କରିବା ନାହିଁ। ତାପରେ କଳସା ଚଉତିଶାରେ ଯେଉଁ ସମାଜ ଚିତ୍ର, କଳସା ଚଉତିଶାରେ ସମାଜ ଚିତ୍ର। ତ ପ୍ରାଚୀନ କାଳରେ ଯେଉଁ ବାଲ୍ୟ ବିଧବା ପ୍ରଥା ପ୍ରଚଳିତ ଥିଲା, ପିତା ମାତା ଅଭିଭାବକମାନେ କନ୍ୟାମାନଙ୍କର ମତାମତ ପ୍ରତି ଦୃଷ୍ଟିଟି ଦେଉ ନଥିଲେ। ତାପରେ ଅର୍ଥ ଲୋଭରେ କନ୍ୟା ପିତାମାନେ ବୁଢ଼ା ବର ହସ୍ତରେ କନ୍ୟାକୁ ଅର୍ପଣ କରୁଥିଲେ। ବିବାହର ଅଳ୍ପ ଦିନ ପରେ ବୈଧବ୍ୟକୁ ସେ ନିଜର ଭାଗ୍ୟଫଳ ରୂପେ ଗ୍ରହଣ କରୁଥିଲା। ତ ଏ ଜାଗାରେ ଯଦି ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ବେଳକୁ ଆମ ସମାଜରେ ନାରୀ ଜାଗରଣ କ୍ରମଶଃ ଦେଖା ଦେଇଥିଲାଣି। ବର୍ଷା ଦାସ ନାରୀ ସ୍ୱାଧୀନତା ଫଳରେ ସ୍ୱର ଉତ୍ତୋଳନ କରିଛନ୍ତି, ସପକ୍ଷରେ ସ୍ୱର ଉତ୍ତୋଳନ କରିଛନ୍ତି। ବର ନିର୍ବାଚନରେ କନ୍ୟାର ମତାମତ ସପକ୍ଷ ଏବଂ ବୃଦ୍ଧାବର ସହିତ ବୁଢ଼ା କନ୍ୟାର ବିବାହ ବିପକ୍ଷରେ କଳସ ଚଉତିଶା ଏକ ଚରମପତ୍ର ବୋଲି ମନେ ହୁଏ। ଯେଉଁଟା ଆମେ ଯଦି ଦେଖିବାକୁ ଯିବା, ଶିବଙ୍କର ବୁଢ଼ା ବେଶ ଯଦି ଏ ଜାଗାରେ ରହୁଛି, ଶିବଙ୍କର ବୁଢ଼ା ବେଶ ଦେଖି ସଖୀମାନେ ପାର୍ବତୀଙ୍କୁ ଉପହାସ କରି କହିଛନ୍ତି, ଯେଉଁଟାକି ଝୁଲି ହୋଇ ଝୁଲି ହୋଇ ପଡ଼ୁଛି ଢୁଲାଇ, ଝିଅ କି ନାତୁଣୀ ପ୍ରାୟ ଦିଶିବୁ ଗୋ ତୁହି। ଏ ଜାଗାରେ ସେ ତାକୁ ଝିଅ କି ନାତୁଣୀ ସହିତ ପରିକଳ୍ପନା କରୁଛନ୍ତି। ତ ବିଭିନ୍ନ ପ୍ରକାର ଏସବୁ ରହିଛି। ତାପରେ କଳସା ଚଉତିଶାର ଯେଉଁ ସାହିତ୍ୟିକ ମୂଲ୍ୟ କଥା ମୁଁ ଏହାକୁ ଆଲୋଚନା କରିଦେଇଛି। ଯେଉଁ ପ୍ରଥମରୁ କଳସ ଯେଉଁ ଶିବ ପାର୍ବତୀଙ୍କର ବିବାହ ପ୍ରସଙ୍ଗକୁ ନେଇକି ଯେଉଁ ରଚନା କରାଯାଇଛି, ତ ଏସବୁ ରହିଛି ତାଙ୍କ ବର୍ଷା ଦାସଙ୍କର। ତାପରେ କଳସା ରାଗ ଏବଂ କଳସା ବାଣୀ କଥା ମୁଁ ଏ ଯେଉଁ କଳସା କଥା ଏ ଜାଗାରେ ମୁଁ ଆଗରୁ କହିସାରିଛି, ତାକୁ ଆଲୋଚନା କରିବା ନାହିଁ। ତାପରେ କଳସ ଚଉତିଶା ବା କଳସା ଚଉତିଶାର ଯେଉଁ ଗୌର ଚଉତିଶା ବିଷୟରେ ରହିଥିଲା, ତାପରେ ସେଇଟାକୁ ଟିକେ ଏ ଜାଗାରେ ସମ୍ୟକ ଦେଖିନେବା। ତ କବି ବର୍ଷା ଦାସଙ୍କ ଯେଉଁ କବିତାରେ, ଏ ଯେଉଁଟାକି ବଂଶୀ ଦାସଙ୍କ ଯେଉଁ ଭଣିତାରେ ଯେଉଁ ଗୌରା ଚଉତିଶା ନାମରେ ଏକ ଚଉତିଶା ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ରହିଛି, ଏହାର ପାଠ ସହିତ ବର୍ଷା ଦାସଙ୍କ କଳସା ଚଉତିଶାର ପାଠ ମୋଟାମୋଟି ଭାବରେ ମିଶିଯାଉଛି। ଏଣୁ ବର୍ଷା ଦାସ ବା ବଂଶୀ ଦାସ ଏକ ଅଟନ୍ତି। ଅଧ୍ୟାପକ ପଠାଣୀ ପଟ୍ଟନାୟକ ଓଡ଼ିଶା ରାଜ୍ୟର ଯେଉଁ ସଂଗ୍ରହାଳୟରେ ଯେଉଁଟା ରହିଥିଲା ଗୌରା ଚଉତିଶା ନାମରେ ଏକ ଚଉତିଶା ଥିବାର, ଏଇଟା ଚଉରା ଗୌରା, ଯେଉଁଟାକି ପ୍ରାଚୀନ ଜାଗାରେ ଲେଖାଯାଇଛି, ତ ଓଡ଼ିଆ ଇତିହାସରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଗୌରା ଚଉତିଶା ନାମରେ କିଛି ଚଉତିଶା ନାହିଁ। ଚଉରା ଚଉତିଶା ନାମରେ ବଂଶୀଦାସଙ୍କ ଗୌରା ଚଉତିଶା ଅଛି। ଏଣୁ ଏହା ଚଉରା ଚଉତିଶା ନୁହେଁ, ଏହା ଗୌରା ଚଉତିଶା ହେବା ଯୁକ୍ତିଯୁକ୍ତ। ଚଉରା ନୁହେଁ, ଗୌରା ବୋଲି, ଏ ଚଉରା ନୁହେଁ, ଗୌରା ଚଉତିଶା ବୋଲି ଯୁକ୍ତିଯୁକ୍ତ ହେବା କଥା କୁହାଯାଉଛି। ତାପରେ ଏ ଜାଗାରେ ଯଦି ଦେଖିବା, ବର୍ଷା ଦାସଙ୍କ କଳସା ଚଉତିଶା ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ଏକ ବଳିଷ୍ଠ ସାହିତ୍ୟ, ଯେଉଁଟାକି ସାରଳା ମହାଭାରତର ପରବର୍ତ୍ତୀ ଯୁଗରେ ଏକ ବିଶିଷ୍ଟ ଛନ୍ଦବଦ୍ଧ ରଚନା। ଏହି କଳସା ଦ୍ୱାରା କ'ଣ ହେଇଥିଲା ନା, ପ୍ରଜା କଳସ ଦ୍ୱାରା ଯେଉଁ ପ୍ରଭାବିତ ହୋଇ ପରବର୍ତ୍ତୀ ସମୟରେ ଅନେକ କବି ଚଉତିଶା ରଚନା କରିଥିବା କଥା କୁହାଯାଇଛି। ତ ଏହା ଥିଲା କଳସା ଚଉତିଶାର ଆଲୋଚନା। ସମ୍ପୂର୍ଣ୍ଣ ମୁଁ କଳସା ଚଉତିଶାର ନୋଟ୍ସ ଏ ଜାଗାରେ ପ୍ରଦାନ କଲି। ତା ରଚନା ବୋଲି, ରଚନା ସହିତ ସାହିତ୍ୟିକ ମୂଲ୍ୟାଙ୍କନ, କଳସାର ଅର୍ଥ, କଳସାର ଭାଷା, ତା ରଚନା ଶୈଳୀ ସବୁକୁ ମୁଁ ଆଲୋଚନା କଲି। ତ ସମସ୍ତଙ୍କୁ ଧନ୍ୟବାଦ ଏତେ ସମୟ ଧରି ଅପେକ୍ଷା କରି ଦେଖିଥିବାରୁ। କଳସା ଚଉତିଶାର ଆଲୋଚନା ପୁଣି ଥରେ ଆମେ କରିବା ଯେଉଁ ଆମ ଆଲୋଚନା ଗ୍ରୁପରେ। ତ ଆଜି ଆଲୋଚନା ଏଠି ପରିସମାପ୍ତ କଲା। ସମସ୍ତଙ୍କୁ।